ଜ୍ୟୋତ୍ସ୍ନାରାୟଣ ସାହୁ, ସାନ୍ତରାପୁର। ପାଣି 7-8 ବର୍ଷ ହେଲାଣି ଗାଁକୁ ପାଣି ଆସିଲାଣି। ସେଥିପାଇଁ ଆମେ ପାଣି ନଳକୂଅରୁ, ଗୋଟେ ନଳକୂଅ, ସେଥିପାଇଁ ପାଣି ସମସ୍ତେ ଏଠୁ ନେଉଥିଲେ। ପାଣି ଅସୁବିଧା ଯୋଗୁଁ ଆମେ ଟ୍ୟାପ୍ରୁ ପାଣି 3-4 ଘର ହେଇକି ଟ୍ୟାପ୍ରୁ ନେଉଥିଲୁ। ତାପରେ ଏବେ କାଲି ଅପରେଟର ଆସିକି ନିଜେ କାଟି ଦେଇଛନ୍ତି ଆମ ପାଣି। ତାପରେ ସେ ନିଜେ ନେବା ସତ୍ତ୍ୱେ ଆମେ ସମସ୍ତେ ନେଲୁ। ସେ ଆସିକି କାଲି କାଟି ଦେଇକି ଯାଇଛନ୍ତି। ଆଉ ଆମେ ଅଭିଯୋଗ କରିଥିଲୁ, ନଳକୂଅ ବି ବାରମ୍ବାର ଖରାପ ହେଉଛି, ନଳକୂଅ କିଛି ସୁବିଧା କଲେ ନାହିଁ। ତେଣୁ ଆମେ କମ୍ପ୍ଲେନ୍ କଲୁ, ତଥାପି ବି ଶୁଣିଲେ ନାହିଁ। କଲେକ୍ଟରଙ୍କୁ କହିଲୁ, କଲେକ୍ଟର ବି କିଛି ଆମର ଆପତ୍ତି ଶୁଣିଲେ ନାହିଁ। ପାଣି ଆମର ଦରକାର। ପାଣି ଆମେ ଖରାଦିନ ଆସିଲା କେମିତି ଆମର ଚଳିବୁ? ଆମେ ପାଣି ନାହିଁ। ତାପରେ ଆମର ଲାଟ୍ରିନ୍ ବି ସୁବିଧା କରୁନାହାନ୍ତି, କିଛି ବି ସୁବିଧା କରୁନାହାନ୍ତି। ଯାହା ଅଭିଯୋଗ କଲେ ବି ଆମର କେହି ଶୁଣୁନାହାନ୍ତି।
ପାଇପଟା ଦେଇଥିଲେ ଯେ ପାଣି ଆମକୁ ଦେଲେନି ଖାଇବା ଲାଗି, ଯେ ଆମକୁ ହଇରାଣ ହେଲୁ 50-60 ଘର ଆମେ। ତାପରେ କାଲି କାଟିକିନି ପାଣି ନେଲୁ। କ'ଣ ଯୋଉ କାଟିଦେଲେ ପାଣି, କଲେ କି ଆମେ ପାଣି ନେଉଛ ବୋଲି ସେ ଜାଣି କାଟିଦେଲେ। ସମସ୍ତେ ମିଶିକିନି ସେ କାଟିଲେ। କାଟିଲା ପରେ ଆମେ ଯୋଉ କାଲି କହିଲୁ କାଟୁନି କାଟୁନି, ସେମାନେ କହିଲେ ମାନିଲେ ନାହିଁ। କିନ୍ତୁ ଆମେ ଆସିକି ଏଠିକି ବୁଝା ନେଇ ସେମାନଙ୍କ କଥା ଶୁଣୁନାହାନ୍ତି। କଲେ କଲେ ଆମେ ସବୁ କିଛି କହିପାରିବୁନି, ମିଛ କଥା ସେ କହୁଛି। କହିଲେ ବୁଝୁନାହାନ୍ତି। ଘରକୁ ଆମର ପାଣି ଦରକାର, ଆମ ସାଇଡ଼୍ ପୁରା।
ପ୍ରତିମା ବାରିକ, ସାନ୍ତରାପୁର। ଆସିଛୁ ଆମେ କ'ଣ ପାଇଁ ଆସିଛୁ? 8-9 ବର୍ଷ ହେଲା ଦେଲେନି ଟ୍ୟାପ୍, ପାଣି ନାହିଁ। ଏଣୁକରି ଆମେ 5-7 ବର୍ଷ ହେଲା ଅନେଇ ଅନେଇ କେହି କିଛି ଦେଲେନି ପାଣି। ସରପଞ୍ଚକୁ କହି, ଗାଁକୁ କହି କେହି କିଛି ନ ଦେବା ହେତୁ 5 ଘର 7 ଘର ଭିତରେ ଆମେ ଗୋଟେ ଗୋଟେ ଟ୍ୟାପ୍ ନେଇଥିଲୁ ଜେଜା ସବୁରେ ଜେଜେ ଆଜ୍ଞା। ଆମେ ନିଜକୁ ନିଜେ ପଇସା ସାରିକିରି ଦେଇଥିଲୁ। ଏଣୁକରି ଯେତେବେଳେ ଆମେ ନେଲୁ, ସିଏ ଆଉ ଆସିକିରି ଦିନଟେ ଦେଖି ଚାହିଁକିରି ଗଲା, ତାର ଦିନ ନେଇକିରି ଟ୍ୟାପକୁ ବନ୍ଦ କରିଦେଲା। ବନ୍ଦ କରିବା ହେତୁ ଆମେ ଆସିଲୁ ଆଜି କଲେକ୍ଟର ଅଫିସକୁ। କଲେକ୍ଟର ବାବୁ କହିଲା, ଆଉ ତମର କିଛି ଆମେ ବୁଝି ପାରିବୁନି, ତମ ଗାଁରୁ ସବୁବେଳେ ଆସୁଛି ସମସ୍ୟା। ସେଠୁ ଆମେ ଥିରେଇକି ରହିଲୁ। ସେ କହିଲା ଯେ ତମେ ନେଇକିରି ଥାନା ପୋଲିସ ଯାଇକିରି ଆଜ୍ଞା ଟ୍ୟାପ୍ ଏଇ ଯେଉଁ ପାଇପ୍ ଉଠେଇ ଦିଅନ୍ତୁ। ଆଜ୍ଞା ଆସିଛୁ, ଆମକୁ ତ କିଛି ନାହିଁ, ଗାଁକୁ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। ଆମେ ତ ଆସିକିରି ସବୁବେଳେ ଏଇ ହଇରାଣରେ ରହୁଛୁ। ଆଉ କ'ଣ ଆଜ୍ଞା, ଆମକୁ ଟ୍ୟାପ୍ ଦରକାର, ପାଣି ଘର ଘର କିରି। ଗୋଟେ ନଳକୂଅ, ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ, ଆଜ୍ଞା 2ଟା ନଳକୂଅରେ ଗାଁ ସାରା ପାଣି ହୁଏ କି? ହୁଏନି। ଏଣୁକରି ଆମର ଦରକାର ଯେ ପାଣି ସୁବିଧାଟା ଆମକୁ ହଉ।